ଛତିଶଗଡ଼ ଜଳସମ୍ପଦ ବିଭାଗ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି ହୀରାକୁଦ ଜଳଭଣ୍ଡାର ମୁଖ୍ୟଯନ୍ତ୍ରୀ। ଛତିଶଗଡ଼ କୌଣସି ତଥ୍ୟ ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି। ଏପରିକି ସିଡବ୍ଲ୍ୟୁସିର ନିର୍ଦ୍ଦେଶକୁ ମଧ୍ୟ ଛତିଶଗଡ଼ ଅଣଦେଖା କରିଛି। ଏଥିସହିତ ଜଳ ପରିଚାଳନା ବୈଠକକୁ ଏଡ଼ାଇ ଯାଇଥିବା କହିଛନ୍ତି। ତଥ୍ୟ ପ୍ରଦାନ ନ କରିବା ଫଳରେ ସମସ୍ୟା ସୃଷ୍ଟି ହେଉଥିବାର ଅଭିଯୋଗ କରିଛନ୍ତି ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ।
ଛତିଶଗଡ଼ ଏ ବର୍ଷ ଆମର ଡାଟା ସେୟାରିଂ ପାଇଁ ଯେଉଁ ଆମର କୋଅର୍ଡିନେସନ୍ କମିଟି ବସିଥାନ୍ତା, ତାକୁ ବର୍ତ୍ତମାନ ଏଡ଼ାଇ ଯାଇଛନ୍ତି। ଆମକୁ ତ ଏଡ଼ାଉଥିଲେ। ଯେତେବେଳେ ସିଡବ୍ଲ୍ୟୁସିଙ୍କ ମଧ୍ୟସ୍ଥତାରେ ପୁଣି ଚିନ୍ତା କରାଗଲା ବସିବା ପାଇଁ, ସେତେବେଳେ ସିଡବ୍ଲ୍ୟୁସି ତାଙ୍କ ସହମତି ନେଇ ଜୁଲାଇ 13 ତାରିଖ ସ୍ଥିର କରିଥିଲେ। ଜୁଲାଇ 13 ତାରିଖ ପୂର୍ବରୁ ସେମାନେ ପୁଣି ମନା କରିଦେଲେ, ତାଙ୍କର ଆସେମ୍ବଲି ଅଛି ବୋଲି କହିକିରି, ଏବଂ ତାପରେ ଆଉ ବସିନଥିଲେ। ଏବେ ଆଜି ସକାଳେ ମୋତେ ଡାଇରେକ୍ଟର ସିଡବ୍ଲ୍ୟୁସି ସିଏ ମାନେ ଗୋଟେ ତା ଭିତରେ ପୁଣି ଚିନ୍ତା କରୁଛନ୍ତି, ମଧ୍ୟସ୍ଥତା କରିକିରି ଅଗଷ୍ଟ 23 ତାରିଖରେ ମାନେ ପୁଣି କୋଅର୍ଡିନେସନରେ ବସିବା ପାଇଁ।
ମାନେ
କିନ୍ତୁ ଏଯାଏଁ ଛତିଶଗଡ଼ ଲିଖିତ ଆକାରରେ ଆମକୁ ସମ୍ମତି ଦେଇନାହିଁ। ତଥାପି ଆମେ ଆଶାବାଦୀ, ଯଦି ବା ଏ ବର୍ଷର ପ୍ରାୟ 70% ରେନଫଲ୍ ଆମର ହେଇସାରିଲାଣି ଆମର ଉପର ମୁଣ୍ଡରେ ଆନୁଆଲ୍ ଆଭରେଜର, ତା ବାଦ ବି ଆମେ ବସିବାକୁ ରାଜି, କାହିଁକିନା ଆମର ଡାଟା ସେୟାରିଂ ଜରୁରୀ, ଏ ବର୍ଷ ନହେଲେ ଆର ବର୍ଷ ପାଇଁ ବି ଦରକାର।
ସଠିକ୍ ଡାଟା ଆସୁନ, ସମସ୍ୟା କ'ଣ ବୁଝୁଛି ସାର୍?
ଛତିଶଗଡ଼ ଆମ ସହିତ ଅସହଯୋଗ କରୁଛନ୍ତି ଏବଂ କୌଣସି ଡାଟା ଦେବା ପାଇଁ, ଏପରିକି ଆମର ଯେତେବେଳେ ଆମେ ତାର ବାଥିମେଟ୍ରିକ୍ ସର୍ଭେ କରିବାକୁ ଗଲୁ, ଛତିଶଗଡ଼ ସୀମା ଭିତରେ ବି ଆମକୁ ରୋକାଗଲା। ଆମେ ଯଦି ବା ଏମ୍ଡବ୍ଲ୍ୟୁଡିଟିର ଆମର ଯେଉଁ ଅନରେବୁଲ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ ଆମେ କରିବାକୁ ଯାଉଥିଲୁ, ତାକୁ ବି ରୋକିଲେ। ତେଣୁ ଛତିଶଗଡ଼ କାହିଁକି ଯେ କରୁଛି, ସେ ତ ସରକାରୀ ଲେଭେଲର କଥା, କିନ୍ତୁ ଛତିଶଗଡ଼ ତରଫରୁ ଆମେ କୌଣସି ଡାଟା ପାଉନାହୁଁ।